ପଖାଳଟା ଏତେ ଖାସ ଲାଗୁନି। ଯଦି ବଟର ସ୍ମେଲ୍ ନାହିଁ ଟୋଟାଲି, ମାନେ ପୁରା ହାଡ଼ ନାନ୍ ଆଉ ନାନ୍ଟା। ବାରିକ ବ୍ଲଗ କହିଲେ ବୋଲି ସାର୍ ଆପଣ ଆସିଛନ୍ତି, ଆପଣ ଫ୍ୟାମିଲି ଆସିଛନ୍ତି, ସେଇଥିପାଇଁ ଅଟକେଇଛନ୍ତି ହେଲା। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଛି ପାଖାପାଖି ଆମର 7ଟା ଆଉ ଏବେ ମୁଁ ରେଡ଼ି ହେଇଛି, କାରଣ ଆଜି ଆମର ଭାଇ ଓ ଭାଉଜଙ୍କର ହେଲା ସେଭେନ୍ଥ ଆନିଭର୍ସରୀ। ତ ସବୁ ତ ଆନିଭର୍ସରୀ କିଛିଟା କିଛି ପାର୍ଟି ରଖାଯାଏ। ଦେବୀ ରେଷ୍ଟୁରାଣ୍ଟ ହେଲା ଆମର ଆକ୍ଚୁଆଲି ପାର୍ଟି ଅଛି। ଏବେ ମୁଁ ରେଡ଼ି ହେଇସାରିଲିଣି ଆଉ ବାକି ଆହୁରି ସବୁ ପିଲା ବି ଅଲରେଡ଼ି ଯାଇସାରିଲେଣି ଆଉ କିଛି ଜଣ ଯାଇନାହାନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ଆମର ପାର୍କରେ ଆଉ ବହୁତ ବର୍ଷ ପରେ ମୁଁ ଆଜି ଆମର କେଉଁଝର ପାର୍କ, ଚିଲଡ୍ରେନ୍ ପାର୍କ ଆସିଛି। ସମସ୍ତେ ଅଛନ୍ତି, ଆମର ସାନ ଭାଇ ଶିବା, ଜୟ ଜଗନ୍ନାଥ। ଆଉ କିଛିଟା ପିଲା ଅଛନ୍ତି ସେଠି, ସାଙ୍ଗ ଜଣେ ଆଉ ଗୋଟେ ସାନ ଭାଇଟା ଆଉ ଗୋଟେ ମୋର ପୁଅଟା ଅଛି ସେଠି। ସେମାନେ ତିନି ଜଣ ସେଠି ବସିଛନ୍ତି। ତ ସେମାନେ ଭାଇମାନେ କହିଲେ କି ଏଇଠି ଆମର ପ୍ଲାନ୍ କରିବା, ମାନେ ପାର୍କ ଭିତରେ ହିଁ କେକ୍ କାଟିବା। କ'ଣ ତା ପାର୍କରେ କେକ୍ କାଟିବା କହିଲେ। ତ ସେମାନେ ତ ଆସୁଛନ୍ତି, କାର୍ ସେଠି ଛିଡ଼ା କଲେ ଚାଲି ଚାଲି ଆସିବେ। ଆଉ ପାର୍କ ବି ଏବେ ବନ୍ଦ ହେଇଯିବ, କାରଣ 8:30ରେ ପାର୍କ ବନ୍ଦ ହେଇଯାଏ। ସେ ସିକ୍ୟୁରିଟି ଭାଇଙ୍କୁ ମୁଁ ପଚାରିଲି, କହିଲେ। ତ ଏଠି କେକ୍ଟା କାଟିବୁ, ତାପରେ ଯାଇ ଦେବୀରେ ଖିଆପିଆ କରିବୁ। ଦେବୀରେ କରିଥିଲେ ତ, ବଟ୍ ଦେବୀରେ ଟିକେ ଭିଡ଼ ଅଛନ୍ତି ନା, ସେଇଥିପାଇଁ ଏମିତି ସବୁ ହେଲା। ତ ଏବେ
ହ୍ୟାଲୋ।
କ'ଣ କ'ଣ ଧରିଛ? ଆରେ କେକ୍ଟା ଏଇଠି କାଟିବା କାହାର ପ୍ଲାନ୍ ଥିଲା ଏଇଟା?
ଆଉ ଏଇ ସବୁ ଜିନିଷ ଆଉ।
ଏଇଠି କୋଉଠି କାଟିବା କେକ୍ଟା କୁହ ନା?
ଥୋଇ ଦେଇକି କାଟିଦେବା ଆଉ କଣ।
ରଖିକି ଏଇ ତାଙ୍କର ତମର ଏକା ସବୁ ପ୍ଲାନ୍ ନା?
ଆମର ସବୁ ପ୍ଲାନ୍ ଥିଲା ଦେବୀରେ କାଟିବା, କିନ୍ତୁ ଦେବୀ ବାଲା ସବୁ ମାରିଦେଲେ।
ଆମର ଆସିଗଲେ। ହାପି ଆନିଭର୍ସରୀ ଆଜ୍ଞା, ହାପି ଆନିଭର୍ସରୀ। ନିନି, ଇଏ ହେଉଛି ଆମ ନିନି ଯେ ପ୍ଲା। ଆରେ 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 ଆରେ, ଏଇଟା ଆକ୍ଚୁଆଲି ସଂସ୍କାରୀ ପିଲାଟା। ଇଏ ହେଉଛି ଆମର ଭାଇଙ୍କର ଝିଅ ଈଶାନୀ। ଈଶାନୀ ଲୋ, ଏ ଈଶାନୀ।
ଏପଟେ ଅନୁତା ଦେହ ଖରାପ।
ଦେହ ଖରାପ କି?
ଆଉ ଏଇଟା ଗଲାବେଳେ ଆଉ ପଇସା ମାଗିବନି ମତେ।
ହୁଁ ହୁଁ
ଏ ଟେବୁଲଟା ଗୋଟେ ଦିଅ।
ଟେବୁଲ କିଏ ଦବ? ତମେ ଏଇଠି ଆସିକି କେକ୍ ତମକୁ ଟେବୁଲ ଦେବେ? ପାଟା ବନ୍ଦ କରିଥା। ମୁଁ କହିଲି ବୋଲି, ବାରିକ ବ୍ଲଗ କହିଲେ ବୋଲି ସାର୍ ଆପଣ ଆସିଛନ୍ତି, ଆପଣ ଫ୍ୟାମିଲି ଆସିଛନ୍ତି, ସେଇଥିପାଇଁ ଅଟକେଇଛନ୍ତି ହେଲା। କେତେ ପାୱାର ହବ ମୋର ଜାଣିଛ ନା? ଦେଖୁଛ ତ? ଆଉ ଫେସିଲିଟି ମିଳିଲା ନା ଆଉ।
ଟେବୁଲଟା ଦବ ବେଶୀ।
ଯୁଆଡ଼େ ଯିବ ମନା କହିବ ହେଲା, ଫେସିଲିଟି ସାଙ୍ଗେ ସାଙ୍ଗେ।
କଣ ସନ୍ତୋଷ ବାବୁ ନା ବାରିକ?
ବାରିକ ବାବୁ, ସନ୍ତୋଷ ବାବୁ କେହି ବୁଝିବେନି। କେକେ ଦେଖିବା, ରେଡ୍ ଭେଲଭେଟ୍ ବୋଧେ।
ରେଡ୍ ଭେଲଭେଟ୍ ତ ଭଲ ଅଛି।
ହୁଁ। ନା ପା କିଛି ଲେଖା ହେଇନି।
ଲେଖା ହେଇଛି, ସବୁ ଲେଖା ହେଇଛି।
ଆଚ୍ଛା, ସାଇଡ଼୍ରେ।
ଝାଡ଼ି ଦେଇଛ, ଅଧଘଣ୍ଟା ପରେ ଠିକ୍।
ଦେଖେ, ଇଏ ଆଗା ଆସେ।
କୁଆଡ଼େ ଯାଉଛି ତନୁ?
ଏଟା ଓପନ୍ କର ଦେଖିବା। ଗିଫ୍ଟ ଆମର ଦଉଛନ୍ତି ବିଜୁ ବାବୁ।
ସେଇଟା।
ହଉ।
ରୁହ।
ଓପନ୍ କର, ଭିଡ଼ିଓଟା ବନାଏ।
ଖରା ଲାଗି।
ସଭା ନବୀନ ବାବୁ ଆଣିଲେନି।
ଇଲେକ୍ସନ ବୋଲି କି?
ନବୀନ ସରକାର।
ନବୀନ
ସାପ।
ରଥଯାତ୍ରା।
ସେଇଟା।
ସେ ଫଟୋଟା ଗୋଟେ କ'ଣ ବାଇଣ୍ଡିଂ କରି ଦେଇଥିବ ଆଉ।
5T ବ୍ୟାଗଟା ଦେଇଛନ୍ତି କେତେ? ସେଇଟା।
5T bag.
ଆରେ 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 ଆରେ।
ଯୋଉଟା ଖୋଳି ମୁଁ ପଠେଇଥିଲି ସେଇଟା।
ତତେ ରାକାଣିଖିଆ ଦେଲି ଷ୍ଟାଟସ୍ ଦବୁ ବୋଲି, ତୁ ପଠେଇ ଦେଇଛୁ।
ବଢିଆ ବଢିଆ।
ଅରାଳିଟା କଣ ଜଳୁନାହିଁ?
କମ ଦାମିକିଆ ମୋବାଇଲ।
ଗିଫ୍ଟ ଏବେ ଅନବକ୍ସିଂ ହେଇଗଲା।
ନେଇକି ଆଉ।
ଆମର ସୁଟ୍ କରିଥିଲେ ଆମର ବିଜୁ ବାବୁ, ବିଜୁ ଭାଇ ପ୍ରାକେଟରେ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କମ୍ପାନୀ ତରଫରୁ।
ବିଜୁ ମୁଣ୍ଡା। କିଛି ହବନି ମା, ଦଳି ଜଳିବ।
କିଛି ହବନି ଲୋ ଏଠି।
କେକ୍ କାଟିବ।
ମୁଁ କିଛି ଟିକେ ଦେଖୁ ଏ ରାଜା ଏଇ କହୁଛି।
ହାପି।
ବାର୍ଥଡେ ତ ଅଭ୍ୟାସ ହେଇଛି ନା। ହାପି ଆନିଭର୍ସରୀ ଗୀତ ଗୋଟେ ଗାଅ।
ଗୀତଟା ବୁଝ ଗୋଟେ ଆନିଭର୍ସରୀର।
କେତେ ତମ ଏଟା?
ସପ୍ତମ।
ସପ୍ତମ, ସେଭେନ୍ଥ।
ସପ୍ତମ ଆନିଭର୍ସରୀ ଉପଲକ୍ଷେ।
ଏଇଟା ଇଏ।
ବେତନ ଲାଗୁ ହେଇଛି।
ସପ୍ତମ, ସେଭେନ୍ଥ ପେ।
ଦରମା ଫରମା ବଢିଛି।
ସେଭେନ୍ଥ ପେ ଲାଗୁ ହେଇଛି।
ଦରମା ବଢିଛି। ମାମା କଣ କହୁଛି?
ହେଇଗଲା।
ସପ୍ତମ ବେତନ ଏଇ ଦେଖ, ସିଆଡ଼େ ବି ବେତନ ଚାଲିଛି।
ଏ ଦାନ୍ତ।
ସବସ୍କ୍ରାଇବ ବାରିଗାଁव ବ୍ଲଗ୍ସ।
କହିବନି।
ଦିଅନ୍ତୁ ବାରିକ।
ହ୍ୟାଲୋ।
ହୁଁ, ବାରିଗାଁव ଦେବେ। ଆଚ୍ଛା।
ରୁହ, ସେ ବ୍ଲଗଟା ବନଉଛି।
ଆଗେ ସେଟା କ୍ୟାମେରା ଉଲ୍ଟେଇ ପୁଲଟେଇ।
ହୁଁ।
ଆକ୍ଚୁଆଲି ଇଆଡୁ ଲାଇଟଟା ବଢିଆ ଆସୁଛି ବି। ଇଆଡୁ।
ମୁଁ ଟିକେ ଖୋଇବି ନା?
ଇଆଡୁ ବଢିଆ।
ଇଆଡୁ ବଢିଆ ଲାଇଟଟା ଆସୁଛି ନା।
ଏଇଠି ଯାଇ।
ର ର, ମୁଁ ଯାଇନି।
ଏ ରୁହ ରୁହ, ମୁଁ ଫଟୋ ଉଠେଇବି।
କୁହନ୍ତୁ, ଆମେ ଟିକେ ଜାଣିଥାଉ।
କିଛି ନାହିଁ, ସବୁଦିନ ଝଗଡ଼ା ହୁଏ, ଆଜି ହଉନି।
ସବୁ ରିଭିଲ୍ କରିଦେଲେ ଭାଉଜ।
ଆଜି ସୁତେ ସୁତେ ଯାଉଛି ଆଉ।
ଖାଲି ଅନେକ ସୂର୍ଯ୍ୟୋଦୟ ହବ।
କଣ କହୁଛ ଦାଦା?
ଦାଦା।
ଭଲ ତ?
କେକ୍ଟା ବଢିଆ ହେଇଛି।
କେକ୍ଟା ବଢିଆ ହେଇଛି।
କେକ୍ଟା ନିଜେ କେହି କିଛି ଖୋଇଲେନି, ମୁଁ ନିଜେ ସେଥିପାଇଁ ଖାଇଦେଲି।
ମୁଁ କହିଛି ଭାଉଜ, ପ୍ରୁଫ୍ ଅଛି।
କ୍ରେଡିଟ୍ ଗଲା।
ଭିଡ଼ିଓରେ।
ଏ ବୁଦ୍ଧିଟା କିଏ ଦେଲା ବୋଲି କୁହ ଏଇଠି କାଟିଲା କାଟିବା ପାଇଁ।
ରାଇଟ୍ ହ୍ୟାଣ୍ଡ ବାସ୍।
ବାସ୍।
ଯେ ଗୋଟେ ଏଠି ସେଲ୍ଫି ଫେଲ୍ଫି ଗୋଟେ ହେଇଯିବ।
ହୁଁ, ହେବ ନିହାତି।
ଏଠି କିଛି ନାହିଁ, ଚାଲ ହେଇଆଡ଼େ।
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଛୁ ଆମ ରେଷ୍ଟୁରାଣ୍ଟ ସାମ୍ନା। ଆଉ ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଆମର ଦେବୀ ହୋଟେଲ। ତ ଏଇଠି ଆମର ପାର୍ଟି ରଖା ହେଇଛି, ସେମାନେ ସବୁ ଆସୁଛନ୍ତି। ଟ୍ରାଫିକ୍ ଟିକେ ଭିଡ଼ ହେଇଗଲା, ତମେ ଦେଖିପାରୁଥିବେ ପୁରା ରୋଡ଼ ସାଇଡ଼୍ରେ ଆମ ହୋଟେଲ ରେଷ୍ଟୁରାଣ୍ଟଟି। ଆଉ ଆମେ ଦୁଇ ଜଣ ପହଞ୍ଚିଛୁ। ଆଇସା ଭିତରକୁ ଯିବା, ଦେଖିବା ଆମେ। ଫାଇନାଲି ଏବେ ଆମେ ବସିଯାଇଛୁ ଆଉ ଆମେ ଏଠି ଗୋଟେ ପାଞ୍ଚ ଜଣ ବସିଛୁ, ସେଠି ଭାଇମାନେ ବସିଛନ୍ତି ଏଠି ଚାରି ଜଣ। ସାଧା କେହି ନାହିଁ, ଭେଜ୍ ନାହିଁ, ଭେଜିଟେରିଆନ୍ ଏଠି କେହି ନାହିଁ। ବାରିଟା ଭାଇ ଶୁକ୍ରବାର ଶୁକ୍ରବାର ଭାଇ କିଏ ଭେଜ୍ ଖାଇବ କହୁନାହାନ୍ତି ଆପଣମାନେ? ଆଉ ଏବେ ଟାଇମ୍ ହେଇଛି ପାଖାପାଖି ଆମର 8ଟା ପ୍ଲସ୍ ହେଇଗଲାଣି। ଆଉ ୟା ଆକ୍ଚୁଆଲି ଆମେ ୟା ପୂର୍ବ ବ୍ଲଗ୍ରେ ଯେଉଁଟା ଦେଖିଥିଲେ ପୂଜାଲିନ୍ ହୋଟେଲ ସେଟା ମୁଁ ଆଜି ହିଁ କଭର୍ କରିଛି। ଆଉ ସେଠି ପ୍ରାୟ ଖାଇଥିଲି 2:30 ପାଖାପାଖି, ଘରେ ଆସିକି ପହଞ୍ଚିଥିଲି ମୁଁ 3:30। ପେଟରେ ତ ପୁରା ଫୁଲ୍ ହେଇକି ଅଛି, ମଟନ୍ ଫଟନ୍ ଦୁନିଆ ଖାଇଥିଲେ ଆପଣ ଦେଖିଥିବେ। ତଥାପି ଆଉ ବେଶୀ କିଛି ଖାଇବାନି, କମ୍ ଖାଇବା। ଆଉ ତଥାପି ଖାଇବା, ଭାଇ ଦେଉଛି ମାନେ କାହିଁ ଛାଡ଼ିବା ନା କଣ କହୁଛୁ ରାଜୁ?
ନିହାତି ନିହାତି।
ଭାଇ ଦଉଛନ୍ତି, ଛାଡ଼ିବା କଥା ନାହିଁ। ବାସ୍। ଖାଇବା ଦମେଇକି ଆଉ ପେଟ ଖରାପ। କ'ଣ ଅର୍ଡ଼ର କରିବା, ତା ମେନୁ ଦେବା ଯାଇ ଦେଉନାହାନ୍ତି। ଆକ୍ଚୁଆଲି ଭିତରେ ଆମର ପ୍ଲାନିଂ ଥିଲା, ଭିତରେ ଗୋଟେ ରୁମ୍ ଅଛି ସେ ସାଇଡ଼୍, ଏଠି ଫ୍ୟାମିଲି ପାଇଁ ଭିତରେ ଥିଲା, ସେଇଠି ଥିଲା ଆମେ ସମସ୍ତେ ମିଶିକି ଖାଇଥାନ୍ତୁ। ଟିକେ ଡିଷ୍ଟାନ୍ସ ହେଇଯାଉଛି, ସେଇଟା ଟିକେ ଭଲ ଲାଗୁନି, କାରଣ ମିଶିକି ଗୋଟେ ଖାଇଲେ ଭଲ ଲାଗିବ ନା। ସେଥିପାଇଁ ଭିତରେ ଅଲରେଡ଼ି ଲୋକ ଅଛନ୍ତି, ତ ୟାଙ୍କର କିଛି ସେମିତି ରିଜର୍ଭ ଅପସନ୍ ନାହିଁ। ସେଥିପାଇଁ ଏଠି ପ୍ଲାନିଂ କରାହେଇକି ଏଠି ବସିଛୁ। ଆଉ ଏବେ ଅର୍ଡ଼ର ନେଉଛନ୍ତି, ଭାଇ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ, ଦେଖିବା କ'ଣ ଅର୍ଡ଼ର ଦେଉଛନ୍ତି। ତାଙ୍କ ମେନୁ ଦେବା ପାଇଁ ଦେଉନାହାନ୍ତି, ଦେଖିବା କ'ଣ ଲାଗୁଛି ଦେବୀ ହୋଟେଲରେ ଟେଷ୍ଟ। ମୁଁ ସବୁବେଳେ ଦେବୀ ହୋଟେଲ ପ୍ରାୟ ଦୁଇଥର ଭିଜିଟ୍ କରିଛି, ସବୁବେଳେ ଆମର ଭେଜ୍ ହିଁ ଖାଇଛି। ତ ଆଜି ନନଭେଜ୍ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଏବେ ଆମର ଆସିଲା ହେଉଛି ମସଲା ପାମ୍ପଡ଼। Thank you. ଆମର ବିଲାତି, କାକୁଡ଼ି, ପିଆଜ ପଡ଼ିଛି ସବୁ, ଆଉ ଧନିଆ ପତ୍ର ଟିକେ ପଡ଼ିଛି। ଆଉ
ଲଙ୍କାଟା ଦେଇନି ତ।
ଲଙ୍କାଟା ଦେଇନି ନା, ଲଙ୍କା ରଖିଦେବା, ତାପରେ ଖାଇବା।
କଞ୍ଚା ଲଙ୍କା ଦେଇଦିଅ।
ପାମ୍ପଡ଼ରେ କ'ଣ ସସ୍ ଖାଇବ? ହଁ, ଖାଇବୁ ତୁ, ଖା ଖା ଖା, ଯାହା ଯାହା ପସନ୍ଦ। କେମିତି ଲାଗୁଛି ବାବା? କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ତ? କେମିତି ଲାଗୁଛି ଟିକେ କହ। ହେଁ?
ନମ୍ବର ୱାନ୍ ଭଳିଆ।
ନମ୍ବର ୱାନ୍ ଭଳିଆ। ହଉ, ଠିକ୍ ଅଛି। ସାନ ଭାଇଟା ଗୋଟେ ଅଛି, ତାକୁ କିଏ ଆଉ ବିରିୟାନୀ ଆଉ ଭାତରେ ଯଦି ଖାଇକି ପାରିଦେବ ତାହେଲେ ମୁଁ ମାନିଯିବି। ତିନିଟା ବିରିୟାନୀ ଏକା ଖାଇବ ନା କଣ କହୁଛି ବା? ପଲେଇ ବାବୁ, ପଲେଇ ବାବୁ, ତାହେଲେ କହିଦିଅନ୍ତୁ। ତାଙ୍କ ଦି ସାଙ୍ଗ ତ, ତାଙ୍କ ଟିକେ ଥଟ୍ଟା ମଜା ଚାଲିଛି। ଆଉ ତ ଭାଇ, ଏବେ ଆମର ଆସିଗଲା ହେଉଛି ଷ୍ଟାର୍ଟର ପକୋଡ଼ା। କଣ କହିଲେ, ପକୋଡ଼ା ଟିକେ ଲୁଣ କରିଦେଇଛନ୍ତି, ଯେଉଁ ମ୍ୟାରିନେଟ୍ଟା କରୁଛନ୍ତି, ଲୁଣ ହେଇଛି ପକୋଡ଼ାଟା, ଏତେ ଖାସ୍ ଲାଗୁନି ପକୋଡ଼ା। ଏମିତି ମଜା ଆସିବା କଥା ନାଇଁ, ଲୁଣ ହେଇଛି। ତ ଏବେ ଆମର ଆସିଗଲା ମେନ୍ କୋର୍ସ। ମେନ୍ କୋର୍ସରେ ଆମର ଅଛି ଆଉ ଚିକେନକୁ ନାନ୍ ଅଛି, ଗରମା ଗରମ ଖାଇବା। ଭୋକ ବି ହେଲାଣି, ମାନେ କେତେବେଳେ ଆମେ ୱେଟ୍ କରିଛୁ। ଫାଷ୍ଟ ୱେଟ୍ କଲୁ, ଆମର ଆସିଲା ମସଲା ପାମ୍ପଡ଼, ୱେଟ୍ କଲୁ, ପୁଣି ଆସିଲା ପକୋଡ଼ା, ୱେଟ୍ କରିଲା ପରେ ଆସିଛି ମେନ୍ କୋର୍ସ। ବହୁତ ୱେଟ୍ କରିବା ପାଇଁ ପଡ଼ୁଛି। ଆଉ ଲେଗ୍ ପିସ୍ ଦରକାର ବାବା?
ଗୋଟେ କୋଉଟାର ଆଠଟା ବୋଧେ ଅଛି ଆଉ ଲେଗ ପିସ୍। ଆଉ ଏଇ ଯୋଉ ପୁରା ଛୋଟ ପିସ୍, ତମକୁ ବଡ଼ ପିସ୍। ସଫିସିଏଣ୍ଟ ଅଛି। ଏଇଟା ଗୋଟେ ଭଲ ପିସ୍ ଦେଖିଦେବ ନା।
ସେ କଣ୍ଟା ପିସ୍ ଦେବେ।
ହେଇଗଲା, ଏଇଠି ଦେଇଦିଅନ୍ତୁ, ଆଉ କିଛି ଦିଅନ୍ତୁ।
ଏଇ ଟିକେ ଦିଅନ୍ତୁ, ଫୁଲ ପିସ୍, ଏଇଟା ବଡ଼ ପିସ୍ଟା।
ହେଇଗଲା ଆମର ନାନ୍। ଓକେ ତ ବାବା?
ପୁରା ଓକେ।
କେମିତି କ'ଣ ହେଇଛି ଭାଇ? ଗ୍ରେଭିଟା ଦେଖି ତ ଚିକେନର ପୁରା ଭାବୁଛି ଲାଗୁଛି ଟେଷ୍ଟି ଥିବ। First bite. Chicken piece ଦେଖନ୍ତୁ। ଭାଇ, ବଟର ଚିକେନ ନାହିଁ ତ?
ନାଇଁ।
ନର୍ମାଲଟା ନା ମିଠା ଲାଗୁଛି। ଆଉ ରସଗୋଲା ଚିକେନ ନାଇଁ। ଏବେ ଆମର ଖାଇବା ସରିଗଲା। ଆଉ କ'ଣ କେମିତି ଥିଲା ରିଭ୍ୟୁ ସେଟା ଯାଇ ଘରେ ଦେବା। ଆଉ ଏବେ ପାଖରେ ହିଁ ଅଛୁ। ଏବେ ଟାଇମ୍ ହେଇଗଲାଣି ପ୍ରାୟ 9ଟା ଉପରେ ହେଇଗଲାଣି ନା 10ଟା ପାଖାପାଖି ହେଇଗଲାଣି,
ଏଇ ଆୟାନକୁ ମୁଁ ଧରିବି ର, ଆୟାନ ଧରିବି ର।
10ଟା ଉପରେ ହେଇଗଲାଣି। ଏବେ ଘରକୁ ଯାଇ ଘରେ ରିଭ୍ୟୁ ଦେବା, କେମିତି କ'ଣ ସବୁ ଟେଷ୍ଟ ଥିଲା ପୁରା ଡିଟେଲ୍ସ କହିବି। ଏବେ ହେଉଛି ଆମ ରିଭ୍ୟୁ ଟାଇମ୍। ଆଉ ଖାଇବା ତ ପୁରା ମାନେ ଏତେ ବେକାର ଥିଲା କହିବାର ନାହିଁ। ଏକ ତ ଯାହା ସର୍ଭିସ୍ ତ ଏତେ ଖରାପ, ମାନେ ଏତେ ଲେଟ୍ ହେଉଛି। ଆଉ ପକୋଡ଼ା ଯେଉଁ ଦେଲେ, ପକୋଡ଼ା ପୁରା ଲୁଣିଆ ଥିଲା ନା, ମୁଁ କହିବିନି, ଏମାନଙ୍କୁ ପଚାର, ପୁରା ଲୁଣିଆ।
ଟେଷ୍ଟି କମ୍।
ଆଉ ମାନେ ବଟର ନାନ୍ ଯେଉଁଟା କୁହନ୍ତି, ବଟର ସ୍ମେଲ୍ ନାହିଁ ଟୋଟାଲି, ମାନେ ପୁରା ହାଡ଼ ନାନ୍। ଆଉ ନାନ୍ଟା ଆମର 4 ପିସ୍ ହୁଏ ନା, 4 ପିସ୍ ଦେଖିଲା 2 ପିସ୍ ଦେଉଛନ୍ତି, ବଟର ଟିକେ ବି ନାହିଁ। ଆଉ ଯେଉଁଟା ଚିକେନ୍ ଦେଇଥିଲେ ଭାଇ, ଚିକେନ୍ ତ ମାନେ ଗ୍ରେଭିରେ ଯେଉଁ ଟେଷ୍ଟ ନାହିଁ।
ପୁରା ଫାଲତୁ ନାନ୍।
ପିଆଜ ମାଗିଲା ବେଳକୁ କହୁଛନ୍ତି ପିଆଜ ଫିଙ୍ଗର୍ସ, ତାକୁ ବହୁତ ଲେଟ୍।
ପିଆଜ ବି ମାଗିଲେ ୟାକୁ ଗୋଟେ ସାଲାଡ଼ ପିଆଜର ଲେଖିକି ଦେଇଦେଲେ।
ସାଲାଡ଼ ପିଆଜ।
ମାନେ ଆଉ ତୁମମାନଙ୍କୁ ଖାଇକି ଭଲ ଲାଗିଲା?
ଭଲ ସର୍ଭିସ୍ ନାହିଁ।
ଭଲ ସର୍ଭିସ୍।
ସର୍ଭିସ୍ ଟୋଟାଲ ଫାଲତୁ, Onion
Onion salad.
ଆଉ ଖାଇବା ବି ସେମିତି ଟେଷ୍ଟ ନାହିଁ, ଯୋଉ ହିସାବରେ ଖାଇବାର ପ୍ରାଇସ୍ ନେଉଛନ୍ତି।
ସାଲାଡ଼ ଟେଷ୍ଟ ନାହିଁ। ଆଉ ମାନେ ଯେଉଁ ହିସାବରେ ସେମାନେ କହୁଛନ୍ତି, ମାନେ ନାଁ ଥିଲା ଆଗରୁ ଦେବୀ ହୋଟେଲ, ବଟ୍ ଏବେ ପୁରା। ଆଜିର ଭିଡ଼ିଓ ଏଇଟ୍ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।